ଭଦ୍ରಂ କର୍ଣ୍ଣେଭିଃ ଶୃଣୁୟାମ ଦେବା ଭଦ୍ରಂ ପଶ୍ୟେମାକ୍ଷଭିର୍ୟଜତ୍ରାಂ ସ୍ଥିରୈରଙ୍ଗୈ ତୁଷ୍ଟୁବାଂସସ୍ତନୂଭିର୍ବ୍ୟସେମ ଦେବହିତಂ ଯଦାୟୁଃ। ହେ ପ୍ରଭୁ, ମୋର ଚକ୍ଷୁରେ ମୁଁ ଭଦ୍ର ଦର୍ଶନ କରିବି, ଯଜ୍ଞମୟ ଦର୍ଶନ କରିବି, କର୍ଣ୍ଣରେ ଆପଣଙ୍କର ସେ ମଧୁର ବାଣୀ, ସତ୍ୟବାଣୀକୁ ଶ୍ରବଣ କରିବି, ଅଙ୍ଗ ପ୍ରତ୍ୟଙ୍ଗମାନଙ୍କରେ ସଂସାରର କଲ୍ୟାଣ ପାଇଁ ପ୍ରଯତ୍ନ କରିବି, ଏ ଅଙ୍ଗରେ ହିଂସା, ଚୋରି, ବ୍ୟଭିଚାର କରିବି ନାହିଁ, ସମସ୍ତଙ୍କ ପ୍ରତି ସମାନ ଉଦାର ଭାବନା ନେବି। ଏଇଭଳି ପ୍ରେରଣା, ଏଇଭଳି ଆଶୀର୍ବାଦ ଦିଅନ୍ତୁ ପ୍ରଭୁ, ଏତିକି ପ୍ରାର୍ଥନା। ବାଳକ ମୋର ବୋଲକରଣ ଆଜିର ଏ ଅଧ୍ୟାୟକୁ ସମସ୍ତ ଶ୍ରୋତା ବନ୍ଧୁଙ୍କୁ, ସମସ୍ତ ଦର୍ଶକ ବନ୍ଧୁଙ୍କୁ ମୁଁ ମୋର ଶ୍ରଦ୍ଧା, ସମ୍ମାନ, ଭକ୍ତି ନିବେଦନ କରୁଛି। ଆମ ଗହଣରେ ଯେଉଁ ବାଳକ ବାଳିକାମାନେ ଅଛନ୍ତି ଏବଂ ସେମାନଙ୍କର ପିତାମାତା ଅଛନ୍ତି, ସେମାନଙ୍କର ପରିଚୟ ଆମେ ପୂର୍ବରୁ ଜାଣିଛନ୍ତି। ଦୁନିଆର ଏମିତି କିଛି ଉପଦେଶ ନେଇ ଆପଣ ଜାଣିନାହାନ୍ତି, ପ୍ରାୟ ସବୁ ଜାଣିଛନ୍ତି। କ'ଣ? ଅନ୍ୟକୁ ଦୁଃଖ ଦେବା ଭୁଲ ନା ଭଲ? ନିଜକୁ କଷ୍ଟ ଦେବା ଭୁଲ ନା ଭୁଲ? ଆପଣ ଜାଣିଛନ୍ତି, ଏ କଥା ବୁଝିନାହାନ୍ତି। ଅନ୍ୟକୁ କଷ୍ଟ ଦେଇ ଅର୍ଥ ଉପାର୍ଜନ କରିବା ପାପ, ନିଜକୁ କଷ୍ଟ ଦେଇ ଅର୍ଥ ଉପାର୍ଜନ କରିବା ବି ପାପ। 8 ଘଣ୍ଟା ଡ୍ୟୁଟି କଲେ ଜୀବନରେ ମୁଁ ଚଳିଯିବି, 16 ଘଣ୍ଟା ଡ୍ୟୁଟି କରି ଶରୀରକୁ ନଷ୍ଟ କରିବି କାହିଁକି? ଓଭର ଆକ୍ଟିଂ କରି, ମାନେ ଓଭର ଡ୍ୟୁଟି କରି ଦେଖିଛନ୍ତି? ଓଭର ଡ୍ୟୁଟି କରି ଲୋକ କ'ଣ କରେ? ପ୍ରଚୁର ପଇସା ରୋଜଗାର କରେ। ପ୍ରଚୁର ପଇସା ରୋଜଗାର କରିବା ଦ୍ୱାରା ରୋଗ ହେବ। ରୋଗ ହେଲେ ଯେତିକି ପଇସା ରୋଜଗାର କରିତେ ତା ସୁଧ ମୂଳିକି ଦେଇ ଆସେ ଡାକ୍ତରଖାନାକୁ। ବାକି ବଳିଲା କ'ଣ? ଗୁଡ଼ାଏ ଯନ୍ତ୍ରଣା, ପେଟ ଚିରା, ହାତ ଚିରା, ଗୋଡ଼ ଚିରା, ଏଇ ମିଳିଲା। କାହିଁକି? ଶାସ୍ତ୍ରରେ କ'ଣ କହି ଜାଣିଛନ୍ତି? ନିଜକୁ କଷ୍ଟ ଦେଇ ଅର୍ଥ ରୋଜଗାର କରିବା ବି ପାପ, ଅନ୍ୟକୁ କଷ୍ଟ ଦେଇ ଅର୍ଥ ରୋଜଗାର କରିବା ବି ପାପ। ମାନେ ମାଲିକ ମୋତେ 8 ଘଣ୍ଟାର ପରିଶ୍ରମ ଦେଲା ପଇସା, ମୁଁ 6 ଘଣ୍ଟା କରି ଯେ 2 ଘଣ୍ଟା ଅଧିକ ନେବି, ତାହେଲେ ମୁଁ ନିଶ୍ଚିତ କଷ୍ଟ ଭୋଗ କରିବି, କର୍ମଫଳ ଭୋଗ କରିବି। ମାଲିକ ମୋତେ ଯେତିକି ପଇସା ଦେଇଛି, ମୁଁ ଠିକ୍ ସେତିକି ପରିଶ୍ରମ କରିବି। ମାଲିକ ପଇସା ଦେବାରେ କମ୍ କଲେ ମୁଁ କମ୍ ଖଟିବି ନାହିଁ। ମାଲିକ ଯେତିକି ପଇସା ଦେଲା, ମୁଁ ସେତିକି ଖଟିବି। ଅର୍ଥ ମାଲିକ ଯେତିକି ଖଟେଇ ମୋତେ କମ୍ ପଇସା ଦେଲେ ସେ ବି ପାପ କଲା। ମାଲିକ ପାଖରୁ ପୂର୍ଣ୍ଣ ପଇସା ନେଇ କର୍ମଚାରୀ ଯଦି କମ୍ କାମ କଲା, ସେ ବି ଠକେଲା। କାହିଁକି ଠକାମି କରିକି ଜୀବନ କଷ୍ଟ ପାଉଛନ୍ତି? ଆପଣ ଜାଣିଛନ୍ତି, ଅଶୁଦ୍ଧ ଅନ୍ନକୁ ଆଣିଲେ ଆପଣଙ୍କର ମନ ଖରାପ ହେବା ସହିତ ଆପଣଙ୍କର ସନ୍ତାନ ସନ୍ତତିମାନେ ନଷ୍ଟ ହେଇଯାଆନ୍ତି। ଜୀବନରେ ପ୍ରବଳ ପରିଶ୍ରମ କରୁଛନ୍ତି, ପ୍ରବଳ ମାତ୍ରାରେ। ଯେଉଁ ପରିଶ୍ରମ ଆଉ କାହିଁକି କହୁଛନ୍ତି ସେ କଥା ଆପଣ ବୁଝୁଛନ୍ତି। ଦିନ ରାତି ତ ହେଉନି, ଆଉ ତ କ'ଣ କୁହ, ପାଗଳ ପ୍ରାୟ। ସକାଳୁ ଆପଣ ଦେଖିବେ ବଡ଼ ବଡ଼ ଟାଉନ୍ ମାନଙ୍କରେ ସକାଳୁ ଆପଣ ଉଠି ପଡ଼ିକି ଟିକେ ଛାତ ଉପରକୁ ଚାଲିଯିବେ, ଲୋକ ପାଗଳ ପ୍ରାୟ ଚାଲିଛନ୍ତି। କିଏ ଟ୍ରେନ୍ରେ, କିଏ ମୋଟରରେ, କିଏ ଟେମ୍ପୁରେ, କିଏ ସାଇକେଲରେ, କିଏ ମୋଟର ସାଇକେଲରେ, ଖାଲି ଦୌଡ଼ୁଛନ୍ତି। କ'ଣ ପାଇଁ ଦୌଡ଼ୁଛନ୍ତି? ପରିଶ୍ରମ କରିବେ, ପଇସା ରୋଜଗାର କରିବେ। ପଇସା ରୋଜଗାର କ'ଣ କରିବେ? ଏକୁ କିଣିବେ, ତାକୁ କିଣିବେ, ଖାଇବେ, ପିଇବେ, ବୁଢ଼ା ହେବେ, ଧୀରେ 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 କ'ଣ କରିବେ ସେଇଠୁ? କ'ଣ କରିବେ ସେଇଠୁ? ବୁଢ଼ା ବୁଢ଼ୀ ହେଇକି ସେଇଠୁ କ'ଣ କରିବେ? ମରିବେ। ଖାଲି ମୃତ୍ୟୁକୁ ଧାଉଁଛନ୍ତି। କ'ଣ ବୁଝୁଛନ୍ତି? ପୁରା ମୃତ୍ୟୁ ଆଡ଼କୁ ନିଜର ଲକ୍ଷ୍ୟ କରି ଚାଲୁଛନ୍ତି। ଆନନ୍ଦ ସ୍ରୋତ ଧାଉଁଛି କିପରି? ଭଗବାନଙ୍କର ଅସୀମ କୃପା। କାହିଁକି ପାଗଳ ଭଳିଆ ହେଉଛ? ଜୀବନରେ 25 ବର୍ଷ ସଂଗ୍ରହ କର, 25 ବର୍ଷ ବ୍ୟୟ କର, ଆର 25 ବର୍ଷ ଈଶ୍ୱରଙ୍କର ଆରାଧନା ପାଇଁ ପ୍ରଶିକ୍ଷଣ ନିଅ, ଆର 25 ବର୍ଷ, ତା ଶେଷ 25 ବର୍ଷ ଈଶ୍ୱରଙ୍କର ପ୍ରୀତି, ପ୍ରେମ, ସ୍ନେହରେ ରହିଯା। ବୁଝିପାରିଲେ ନାହିଁ ବୋଧେ? ପ୍ରଥମ 25 ବର୍ଷ ପାଠ ପଢ଼ିକି ସଂଗ୍ରହ କର, ବିଦ୍ୟା, ବୁଦ୍ଧି, ଧୈର୍ଯ୍ୟ, ଶକ୍ତି, ସାମର୍ଥ୍ୟ ସବୁ ସଂଗ୍ରହ କର। କେଉଁ ବର୍ଷ? ପ୍ରଥମ 25 ବର୍ଷ। ତାପରେ 25 ବର୍ଷ ଗୃହସ୍ଥ ଜୀବନ ଯାପନ କର। ପୁଅ ପାଇଁ, ଝିଅ ପାଇଁ, ସ୍ୱାମୀ ପାଇଁ, ସ୍ତ୍ରୀ ପାଇଁ ସବୁ ତ୍ୟାଗ କର। ହେଲା, ଯେତିକି ସଂଗ୍ରହ କରିଥିଲେ ସେତିକି ତ୍ୟାଗ କରିଦେଲେ, ବାସ୍ ଶୂନ୍ୟ ହେଇ ବର୍ତ୍ତମାନ 50 ବର୍ଷ ପରେ ଲୋକମାନଙ୍କର ସେବା କରିବାକୁ ଆଗେଇ ଯାଅ। ଲୋକମାନଙ୍କର ସେବା କରିବାରେ ଯେତେବେଳେ ପୁରା ଟ୍ରେଣ୍ଡ ହେଇଯିବ, ସେତେବେଳେ ଈଶ୍ୱରଙ୍କର କାମ କରିବା ପାଇଁ ଚେଷ୍ଟା କର। ଈଶ୍ୱର ତୁମ ପାଇଁ ସବୁ ଖାଦ୍ୟ ବ୍ୟବସ୍ଥା କରିଦେବେ। ସନ୍ନ୍ୟାସୀମାନଙ୍କର ଜମିବାଡ଼ି କିଛି ଅଛି, ଚାକିରି ବାକିରି ଅଛି, ଧନ ସମ୍ପତ୍ତି ଅଛି, ବ୍ୟାଙ୍କ ବାଲାନ୍ସ ଅଛି, ସେ କେମିତି ଚଳୁଛନ୍ତି? ସନ୍ନ୍ୟାସୀମାନଙ୍କୁ ଲୋକ ସରଦାର ସମ୍ମାନର ସହ ଦେଉଛନ୍ତି ନା ଅସମ୍ମାନର ସହ ଦେଉଛନ୍ତି? ସମ୍ମାନର ସହ। ଯଦି ଆପଣ ପରୋପକାର କରିବେ, ସମ୍ମାନର ସହ ବଞ୍ଚିବେ ନା ଅସମ୍ମାନର ସହ ବଞ୍ଚିବେ? ଆଉ ନିଜ ଘରେ ଆପଣ ବଞ୍ଚିଥିଲେ ପୁଅ ସମ୍ମାନ ସହ ବଞ୍ଚେଇବ ନା ବୁଢ଼ା ବୁଢ଼ୀ ବେଳେ ଅସମ୍ମାନ ସହ ବଞ୍ଚେଇବ? ସମ୍ମାନର। ବୁଢ଼ା ବୁଢ଼ୀ ବେଳେ ଆପଣଙ୍କୁ ସମ୍ମାନର ଦେବ। ଗୁଣ୍ଡେ ଦେଇକି ବୋଉ ଯଦି ଖୁନ୍ଦେ ନ ମାରିବ, ବୁଝିକି ଦେବ ସେତେବେଳକୁ, ହବ ନା ନାହିଁ? ବଡ଼ା ବୁଢ଼ୀଟା ଗଜର ଗଜର ହେଉଛି ବସିକି ଏଠି, ମୋର କିଛି କାମ ଅଛି ନା ସବୁବେଳେ ୟାରି କଥା ବୁଝତେ ମୁଁ, ହେଉଛି ନା ନାହିଁ ଆଜିକାଲି? ଆଜ୍ଞା, ଆପଣ କରୁଛନ୍ତି ନାହିଁ ମୁଁ ଜାଣିନି, କିନ୍ତୁ ଗାଁ ସାହି ପଡ଼ିଶାରେ ଦେଖୁଥିବେ ନା ନାହିଁ? ଆଜ୍ଞା, ଏଇଥି ନେଇକି ବଞ୍ଚିଥିଲେ, ପରୋପକାର କରୁନାହାନ୍ତି। ହଜାରେ ଲୋକ ଆପଣଙ୍କ କଥା ବୁଝିବେ, ବୁଝିବେ ନା ନାହିଁ?
ବୁଝି।
ସାଧୁ ସନ୍ଥ ଭିତରେ। ତେଣୁ ଅନ୍ୟମାନଙ୍କ ପାଇଁ କିଛି କାମ କର, ଦେଖିବେ ଅନ୍ୟମାନେ ତୁମର କଥାକୁ ବୁଝିବା ପାଇଁ ସହଯୋଗ କରିବେ। କହିବାର ମୋର ଉଦ୍ଦେଶ୍ୟ ହେଉଛି, ଆଜି ଆପଣଙ୍କୁ ଏକ ସୁନ୍ଦର ଉଦାହରଣ, ଯେଉଁ ଉଦାହରଣ ଆମ ଜୀବନର କଥା। ଜଣେ ସେଠ ମାନେ ପିଲାଟି ବେଳୁ ପ୍ରଥମ ପରିଶ୍ରମ, ସେଟ୍ ହେଇନଥିଲା ସେ, ପିଲାଟି ବେଳୁ କଠିନ ପରିଶ୍ରମ କରି ଧୀରେ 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 ଅନ୍ୟମାନଙ୍କ ଦୋକାନରେ କାମ କଲା। କାମ କରି କିଛି ଅର୍ଥ ସଂଗ୍ରହ କଲା। ଅର୍ଥ ସଂଗ୍ରହ କରି ଛୋଟିଆ ବ୍ୟବସାୟଟେ କଲା। ଛୋଟିଆ ବ୍ୟବସାୟକୁ ବଢ଼େଇଲା, ବଡ଼ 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 ବ୍ୟବସାୟ କଲା। ଭଗବାନଙ୍କ କୃପା, ତାର ଯେଉଁ ବ୍ୟବସାୟରେ ହାତ ମାରୁଛି ଯେମିତି ତାର ସବୁ ସଫଳ ହେଇଯାଉଛି। ମାନେ ସବୁ ଜୟନ୍ତୀ ଭଗବାନଙ୍କ ଆଶୀର୍ବାଦ ଭଳିଆ 100ରୁ 100 ଲାଭ ହେଉଛି ତାର। ଧୀରେ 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 ସେ ସହରର ଗୋଟେ ପ୍ରଚୁର ବଡ଼ ବଡ଼ ଲୋକ ହେଇଗଲା। ମାନେ ସହରରେ ଯେଉଁ ବଡ଼ ଲୋକ ଅଛନ୍ତି, ବଡ଼ ସହରର ବଡ଼ ଲୋକମାନଙ୍କର ଗଣତି ଭିତରେ ଆସିଗଲା। କ'ଣ କଲା ନା, ସହରର ମଧ୍ୟବର୍ତ୍ତୀ ଜାଗା ଏକବାର ଯେଉଁଟା ତାର କେନ୍ଦ୍ରସ୍ଥଳ, ବୁଝୁଛନ୍ତି, ସେଇଠି କୋଟି କୋଟି ଟଙ୍କା ଖର୍ଚ୍ଚ କରି ଗୋଟେ ଜାଗା କିଣିଲା। ପଇସା ଅଛି ପ୍ରଚୁର। ସୁନ୍ଦର ଭବ୍ୟ ଘର ତିଆରି କଲା, ଯାହା ସେ ସହର ସାରା କାହାରି ଘର ନୁହେଁ। ହଜାର ହଜାର ମିସ୍ତ୍ରୀଙ୍କୁ ଲଗେଇ କୋଟି କୋଟି ଟଙ୍କା ଖର୍ଚ୍ଚ କରି ଘର ତିଆରି କଲା। ଘର ତିଆରି କଲାବେଳକୁ ତା ବୟସ ଆସି 60-65 ବର୍ଷ ହେଲାଣି। 40 ବର୍ଷ ପର୍ଯ୍ୟନ୍ତ ପ୍ରଚୁର ପଇସା ରୋଜଗାର କରିବାକୁ ଗଲା। 40-50 ବର୍ଷ ପର୍ଯ୍ୟନ୍ତ 10-15 ବର୍ଷ ଲାଗିଗଲା ଜାଗା କିଣିବା ପାଇଁ। 2-4 ବର୍ଷ ଜାଗା କିଣି ସାରିଲା ପରେ ତାକୁ ମପାମପି କରି ମପାମପି କରି ସବୁ ରକ୍ଷାରକ୍ଷି କରି ଘର ତିଆରି କଲାବେଳକୁ କେତେ ବର୍ଷ ହେଲାଣି? 65 ବର୍ଷ ହେଲାଣି। ଦିନେ ସେଠୁ ଭାବିଲା, ଘରଟା ତ କରିଦେଲି, ବର୍ତ୍ତମାନ ଗୃହ ପ୍ରବେଶ କରିବା ନା, ଘର ପ୍ରତିଷ୍ଠା ପାଇଁ ବ୍ରାହ୍ମଣ ଫାହ୍ମଣ ଡାକି ତ ପୁଣି ପୂଜା ପାଠ ନ କଲେ ଘରଟା ଭିତରେ ଯିବୁ କେମିତି? କ'ଣ ହୁଏ ନା ନାହିଁ? ଆପଣ ଘର ପ୍ରବେଶ କରି ଡାକନ୍ତି ନା ନାହିଁ? ସେଦିନ ସେଇଟା ଗୃହ ପ୍ରତିଷ୍ଠା ନା ଗୃହ ପ୍ରବେଶ?
ଗୃହ ପ୍ରତିଷ୍ଠା।
ଆପଣ ସେଇଦିନ ଘରକୁ ପ୍ରତିଷ୍ଠା କରନ୍ତି ନା ପ୍ରତିଷ୍ଠିତ ଘରେ ପ୍ରବେଶ କରନ୍ତି?
ନା, ସେଇଦିନ ପ୍ରତିଷ୍ଠା କରାହବ ନା।
ହଁ, ଆପଣ ଗୃହ ପ୍ରତିଷ୍ଠା ଭୁଲି, ସେଟା ହେଉଛି ଗୃହ ପ୍ରବେଶ। ପ୍ରତିଷ୍ଠିତ ଘରେ, ତିଆରି କରିଥିବା ଘରରେ ଆପଣ ସେଦିନ ଅନୁକୂଳ କରି ପ୍ରବେଶ କରିବେ। ସେଥିପାଇଁ ଟିକେ ପୂଜା ପାଠ କରି, ଅଗ୍ନିକୁ ଡାକି, ଭଗବାନଙ୍କୁ ଡାକି, ପ୍ରାର୍ଥନା କରି, ବ୍ରାହ୍ମଣମାନଙ୍କର ଆଶୀର୍ବାଦ ନେଇ ସେ ଘରକୁ ଯିବେ। ଏଇପାଇଁ ତ କରନ୍ତି। କ'ଣ ପାଇଁ ନିଅନ୍ତି ଜାଣିଛନ୍ତି ନା? ପ୍ରଭୁଙ୍କ ବିରୋଧୀ କାମ ମୋ ଘରେ ହେବନି, ଅଗ୍ନି ବିରୋଧୀ କାମ ମୋ ଘରେ ହେବନି, ବିଦ୍ୱାନମାନଙ୍କର ବିରୋଧୀ କାମ ମୋ ଘରେ ହେବନି। ସେଥିପାଇଁ ପ୍ରଭୁ, ଅଗ୍ନି, ପୁରୋହିତ ଏ ତିନି ଜଣଙ୍କ ଆଶୀର୍ବାଦ ନେଇ ଘରକୁ ଯାଆନ୍ତି। ମାନେ ପ୍ରଭୁଙ୍କ ବିରୋଧୀ କାମ ମାନେ ଆମ ଘରେ ଚୋରି, ବଦମାସି, ଡକାୟତି ହେବନି। ଅଗ୍ନି ବିରୋଧୀ ହେବନି। ଅଗ୍ନି ଜଳିଲେ କ'ଣ ହୁଏ? ଅନ୍ଧକାର ଯାଏ। ଅନ୍ଧକାର ଯେଉଁ କାମ ହୁଏନି ନା, ଲାଞ୍ଚ, ମିଛ, ଚୋରି, ବ୍ୟଭିଚାର, ଏ କାମ ଆମ ଘରେ ହେବନି। ଆଉ କ'ଣ ହେବନି? ବିଦ୍ୱାନମାନଙ୍କ ବିରୋଧୀ କାମ ହେବନି। ବିଦ୍ୱାନମାନେ ଯେଉଁ କାମ କରେ ସେଇ କାମ କରେ। ବୁଝିହେଉଛି? ଏଇସବୁ ଜିନିଷ ପାଇଁ ଘର ପ୍ରତି ମାନେ ପ୍ରବେଶ, ଗୃହ ପ୍ରବେଶ ସଂସ୍କାର କରାଯାଏ। ଗୃହ ପ୍ରବେଶ ସଂସ୍କାର କରିଦେଲା। ଗୃହ ପ୍ରବେଶ ସଂସ୍କାର ପୁରୋହିତ ଆସିଲେ। ପୁରୋହିତ ସୁନ୍ଦର ବଡ଼ ଲୋକ ଘର, କେଡ଼େ କେଡ଼େ ବଡ଼ ବ୍ରାହ୍ମଣ ଆସିଲେ, ସୁନ୍ଦର ସୁନ୍ଦର ମନ୍ତ୍ର ପଢ଼ାଗଲା, ଅତ୍ୟନ୍ତ ବିଦ୍ୱାନମାନଙ୍କୁ ଡକା ହେଲା। ବଡ଼ ସାଧୁ ସନ୍ଥ ବିଦ୍ୱାନମାନେ ସବୁ ବସିଲେ, ସବୁ ସାଧୁମାନେ ବସିଗଲେ। ବଡ଼ ସୁନ୍ଦର ମନ୍ତ୍ରପାଠ କରିବା ପାଇଁ ବ୍ରହ୍ମଚାରୀମାନେ ଆସିଲେ। ବେଦ ମନ୍ତ୍ରର ସସ୍ୱର ବେଦ ପାଠ ହେଲା। ମାନେ 10 ଜଣ ବ୍ରହ୍ମଚାରୀ ମନ୍ତ୍ର ପଢ଼ିଲେ, 10 ଜଣ ବ୍ରହ୍ମଚାରିଣୀ ଏପଟରେ ମନ୍ତ୍ର ପଢ଼ିଲେ। ସୁନ୍ଦର ଘିଅରେ ଆହୁତି ଦିଆଗଲା। ପୁରା ମନ୍ତ୍ରପାଠରେ ପ୍ରପୂରିତ ହେଇଗଲା ପୁରା ତାଙ୍କର ଗୃହ ବାତାବରଣ। ହେଇଗଲା ପରେ ସନ୍ଧ୍ୟା ସୁଦ୍ଧା ଯେତେବେଳେ କାର୍ଯ୍ୟକ୍ରମ ସରିଲା, ହଜାର ହଜାର ଲୋକ ନିମନ୍ତ୍ରଣ କରିଛନ୍ତି, ସହରର ବଡ଼ ସେଠ ନିମନ୍ତ୍ରଣ କରିଛନ୍ତି। ଲୋକମାନେ ପୁଣି କ'ଣ କରିବେ? ନଗଲେ ପୁଣି ସେଠଙ୍କ ସହିତ ଅପ୍ରିୟତା ହେଇଯିବନି? ସମସ୍ତେ ନିଜ ନିଜର ସବୁ ଉପହାର ନେଇକି ଗଲେ। ଆଜ୍ଞା, ଆମେ ଉପହାର ନେଇ ଯାଆନ୍ତି, ମାଗିକି ଖାଇକି ଆସନ୍ତି, ଆମର ଅଭ୍ୟାସ ଅଛି ତ ଆଜ୍ଞା। ଆଗେ ଟଙ୍କା ଦେବା, ତାପରେ ଖାଇକି ଆସିବା ମାଗି ନା କ'ଣ? ହଁ, ବୁଝିବା ଦରକାର ନା। ଆଗେ ଲଫାପାଟା ଦେବା, ତାପରେ ମାଗିକି ଖାଇବା। ଅଇଁଠା ପଇଠା ମେଞ୍ଚେ ଲୁଗାର ପଡ଼ିବ, ତାପରେ ଘରକୁ ଫେରିବା। ଯେଉଁ ଏକବାର ଦାମିକା ଜିନିଷ ପିନ୍ଧିକି ଯାଇଥିବା, ସେଥିରେ ମେଞ୍ଚେ ଅଇଁଠା ପଇଠା ପକେଇକି ଆସିବା ନା, କିଏ ଠେଲା ଠେଲିରେ ପକେଇବେ ନା ନାହିଁ? ଏ ଅଭ୍ୟାସ ଅଛି ତ ଆମର। କିନ୍ତୁ ସନ୍ଥ ସେଇ ବ୍ୟବସ୍ଥା କରିନାହାନ୍ତି। ବଡ଼ ଲୋକ ଜଣେ କ'ଣ କରିଛନ୍ତି? ପୁରା ପୂର୍ଣ୍ଣ ମାତ୍ରାରେ ସମସ୍ତଙ୍କ ପାଇଁ ଅଲଗା ଟେବୁଲ କରିଛନ୍ତି। ସବୁ ମାନେ ବଡ଼ ଲୋକ କ'ଣ ଅଭାବ ଅଛି ଆଜ୍ଞା? ଲୋକ ଖାଇ ପିଇ ଆନନ୍ଦରେ ବସିକି ଯେତେବେଳେ ଖାଇ ପିଇକି ସବୁ ଆସିଲେ ଘରକୁ, ଆସିଲା ପରେ ଦେଖନ୍ତୁ ସବୁ ଘରଦ୍ୱାର ହେଇଗଲା। ପୁରୋହିତ ତାଙ୍କର ଯେ ମୁଖ୍ୟ ପୁରୋହିତ କହିଲେ ମହାରାଜ, ସେଠୁ କହିଲେ ଭାଇ, ଆଜି ଯେହେତୁ ଆପଣଙ୍କ ଘରେ ଆଜି ଗୃହ ପ୍ରବେଶ ସଂସ୍କାର ହେଲା, ସମସ୍ତ ଦେବାଦେବୀମାନଙ୍କୁ ଏଠି ଆବାହନ କରାହେଇଛି, ଯଜ୍ଞ କରାଯାଇଛି। ଯଜ୍ଞ କଲେ ତ ସବୁ ଦେବାଦେବୀ ପାଆନ୍ତି। ଯଜ୍ଞ ହେଉଛି ଦେବତାମାନଙ୍କର ମୁଖ। ଯଜ୍ଞରେ ଆପଣ ଆହୁତି ଦେଲେ ସବୁ ଦେବତାମାନେ ପାଇଯାଆନ୍ତି। ଦେଖିଛନ୍ତି ନା, ପୁରୋହିତମାନେ କୁହନ୍ତି ମହାଲକ୍ଷ୍ମୀ ସ୍ୱାହା, ସରସ୍ୱତୀ ସ୍ୱାହା, ନାରାୟଣ ସ୍ୱାହା ସବୁ କୁହନ୍ତି। କାହିଁକି? ସବୁ ଦେବତାମାନେ ସେଇଠି ପାଆନ୍ତି। କହିଲେ ସବୁ ଦେବତାମାନଙ୍କୁ ବର୍ତ୍ତମାନ ଆପଣ ଆହୁତି ଦେଲେ, ଆହୁତି ଦେଲା ପରେ ଆଜି ଯଦି ଏ ଘରେ ଆପଣ ନ ରହିବେ, ତାହେଲେ ଦେବତାମାନେ ଘର ଛାଡ଼ିକି ପଳେଇ ଯିବେ। ମାନେ କେବଳ ଉଦ୍ଦେଶ୍ୟ କ'ଣ? ଘରେ ରହନ୍ତୁ ବୋଲି କହିବା ପାଇଁ ପୁରୋହିତ ଏ କଥା କହିଲେ। ଆମ ଗାଁରେ ସବୁ କୁହନ୍ତି ନା, ଯେଉଁଦିନ ଘର ପ୍ରତିଷ୍ଠା ହେବ ସେଦିନ ନିଶ୍ଚିତ ତୁ ଘରେ ରହିବୁ। ଘରେ ରହିବୁ, ସେଇଠି ଘରେ ରୋଷେଇ ହେବ, ସେଇଠି ଖିଆପିଆ ହେବ, ଏମିତି ସବୁ ପ୍ରଥା ନାହିଁ କି? ଆଗେ ରୋଷେଇ ସେଠି ହେବ, ଅଳ୍ପ ବହୁତ ସେ ଘରେ ରୋଷେଇ ହେବ, ଯାହା କିଛି ହଉନା କାହିଁ ସେ ଘରେ ନିଶ୍ଚିତ ରାତିରେ ଶୋଇବାକୁ ପଡ଼ିବ। ତାପରେ ବରଂ ଯାହା ହେବ ହେବ, କିନ୍ତୁ ସେଦିନ ନିଶ୍ଚିତ ରହିବ। ସେଦିନ ଦୀପଟିଏ ଜଳିବ, ସେଦିନ ଭଗବାନଙ୍କୁ ପ୍ରାର୍ଥନା ହେବ, ଟିକେ ସନ୍ଧ୍ୟା ପ୍ରାର୍ଥନା କରିବ, ଏମିତି ସବୁ ନିୟମ ଅଛି। ସବୁ ନିୟମ ପୁରୋହିତ କହିଦେଇକି ଗଲେ, ଏଇ ନିୟମ କରିବ, ଏଇ ନିୟମ କରିବ, ସବୁ କଥା କହିଦେଇ ଗଲେ। ସେ କହିଦେଇ ଗଲା ପରେ ଭାବିଲା, କହିଲା ଗୁରୁଦେବ ତ କହିଛନ୍ତି, ବର୍ତ୍ତମାନ ମୁଖ୍ୟ ପୁରୋହିତ ତ କହିଗଲେଣି, କ'ଣ ମୋତେ ରହିବାକୁ ପଡ଼ିବ। ସେଠୁ ତାଙ୍କ ପିଲା ଛୁଆଙ୍କୁ କହିଲା, ତ ଗୋଟେ କାମ କର, ବର୍ତ୍ତମାନ ଆର ଯେଉଁ ଆମର ପ୍ରଥମ ଯେଉଁ ଘରେ ଆମେ ରହୁଥିଲେ, ସେଇ ଘରଟା ଚାବି ପକାଇ ଦିଅ। ଆମର ସିକ୍ୟୁରିଟି ଗାର୍ଡ଼ ଅଛନ୍ତି, ସେ ଚାରିପଟର ସିକ୍ୟୁରିଟି ଗାର୍ଡ଼ ସବୁ ଅଛନ୍ତି, ବଡ଼ ଲୋକ ଘର ତ ସିକ୍ୟୁରିଟି ଗାର୍ଡ଼ ଅଛନ୍ତି, ସିକ୍ୟୁରିଟି ଗାର୍ଡ଼ ଘର ଜଗିବେ, ତମେ ସବୁ ଏ ଘରକୁ ପଳେଇ ଆସ। ସଙ୍ଗେ ସଙ୍ଗେ ପତ୍ନୀ କହିଲେ, କ'ଣ କହୁଛ ମୁଁ ବୁଝିପାରୁନୁ, ସେଠି ଆମର ଏଠି ଖଟ ପଲଙ୍କ ଜିନିଷପତ୍ର ବେଡ଼ିଂ ଫେସିଲିଟି ଆଇଲାଣି, ଏଠି ସିନା ବେଡ଼ିଂ ପତ୍ର ଆସିଲେ ମଶାରୀ ଅନ୍ୟାନ୍ୟ ଜିନିଷପତ୍ର ଆସିଲାଣି, ଆସେ ତ ସବୁ ସେ ଘରେ ଅଛି, ନୂଆ ଘରଟାରେ କେମିତି ସମସ୍ତେ ଆମେ ରହିବା କହିଲ? ତୁମେ ଜାଣିଛ ଏଠି କିଛି ଜିନିଷପତ୍ର ସୁବିଧା ନାହିଁ, କାଲି ସକାଳେ ଆମେ ଯେଉଁ ବାଲ୍ଟି ଆସିନି, ଅମକେ ଆସିନି, ଦୁନିଆ ପ୍ରକାର ଜିନିଷ ନାହିଁ, ରୋଷେଇବାସ ଜିନିଷ ନାହିଁ, କାଲି ସକାଳେ ଆମେ ଚା ଟିକେ କେମିତି ପିଇବା, କ'ଣ କରିପାରିବା? କ'ଣ କହିଲେ? ଆମେ ବର୍ତ୍ତମାନ ରହିବାନି, କାଲିକି ସବୁ ଜିନିଷପତ୍ର ଆଣି ସାରିଲା ପରେ ପରଦିନ ଠାରୁ ରହିବା। କିଏ କହିଲେ? କହିଲେ ତାଙ୍କର ସ୍ତ୍ରୀ ଚାଲିଲେ, ପିଲା ଛୁଆଙ୍କୁ ପଚାରିଲେ, କିରେ ତମେ ଟିକେ ରହିବ କି? କ'ଣ ବୁଝୁଛ କି? ସେ କହିଲେ, ଆପଣ କ'ଣ ବାପା କହୁଛନ୍ତି, ଆପଣ ବୁଝିପାରୁନାହାନ୍ତି ଆଜ୍ଞା, କ'ଣ ଆପଣ କହୁଛନ୍ତି, ଆମେ କେମିତି ରହିବୁ? ଆମର ପ୍ୟାଣ୍ଟ ସାର୍ଟ ନାହିଁ, କଥା ନାହିଁ, ଆମର ତାଙ୍କର ଯାହା ପିଲାଙ୍କର ଯାହା ବଦମାସି, ଆମେ ସବୁ ଦେଖିନୁ, ଆମ ଜିନିଷପତ୍ର ନେଇ ଆମ ବେଡ଼ିଂ ଭିତରେ ବର୍ତ୍ତମାନ ପର୍ଯ୍ୟନ୍ତ ଏସି ଠିକ୍ରେ ଲାଗିନି, ବର୍ତ୍ତମାନ ପବନ ଠିକ୍ ଲାଗିନି, ଇଲେକ୍ଟ୍ରିକ୍ ଠିକ୍ରେ ଆସିନି, ଆପଣ କେମିତି କହୁଛନ୍ତି କୁହନ୍ତି ଆମକୁ ରହିବା ପାଇଁ? ସେଠୁ କହିଲେ ତମେ ରହିବନି ନା? କହିଲେ ସେଠୁ କହିଲେ, ତାପରେ ପଚାରିଲେ, କହିଲେ ଚାକର ବାକରଙ୍କୁ ପଚାରିଲେ, ସେ କହିଲା ନିହାତି ଯଦି ବାଧ୍ୟ କରିବେ, ଚାକିରି ବାକିରି କରୁଛୁ ରହିବୁ, ନହେଲେ ଆଉ କ'ଣ କରିବୁ, ଆଉ ଆପଣଙ୍କ ଥରେ ଚାକିରି କରୁଛୁ କଥା ବି କାଟିଦେବୁ, କିନ୍ତୁ ରହିବାକୁ ଗୋଟେ ଜିନିଷପତ୍ର ଆଜ୍ଞା କିଛି ଆଣୁ, କେମିତି ରହିବୁ? ସେଠୁ ବସିକି ଭାବିଲା, ହେଲା ଜୀବନର ବର୍ତ୍ତମାନ ବୟସ କେତେ ହେଲାଣି? 65 ଟପିକି 66 ହେବ, କ'ଣ ବୁଝୁଛନ୍ତି ତ? 65 ବର୍ଷରେ ମୁଁ ଘର କଲି, ଘର କରିସାରିଲା ପରେ ଯେଉଁମାନଙ୍କ ପାଇଁ ଘର କଲି ସିଏ ବର୍ତ୍ତମାନ କହୁଛନ୍ତି ତାଙ୍କୁ ସୁବିଧା ନାହିଁ, ମୋ ସାଙ୍ଗରେ ସେ ରହିପାରିବେ ନାହିଁ। ହଉ ଠିକ୍ ଅଛି, ଯାହା ଭଗବାନ ତାଙ୍କୁ ବୁଦ୍ଧି ଦେଲେ କଲେ। ଆଉ ସେଠୁ କହିଲେ ହଉ ତୁମେ ସବୁ ଯାଅ, ମୁଁ ଏକୁଟିଆ ଶୋଇବି ଯା। କହିଲେ କର୍ମଚାରୀମାନଙ୍କୁ କହିଲେ ଗୋଟେ କାମ କର, ମୋ ପାଇଁ ଲୁଙ୍ଗିଟେ ଗାମୁଛା ଟିକେ ଯାହା ଯାହା ନିତ୍ୟ ବ୍ୟବହାର୍ଯ୍ୟ ଜିନିଷ ନେଇ ଆସିବ ଯାଅ। ସେଠୁ ପିଲାମାନେ ଲୋକମାନେ ଆଣି ଦେଇଦେଲେ, ଗାଡ଼ି ମଟର ଜମା ହେଇଛି, ସେ ଗାଡ଼ି ଗଲା ଘିନି ଆସିଲା ଦେଇଦେଲା, ତାର କ'ଣ ଅଛି। ରାତିରେ ଶୋଇଲେ, ରାତିରେ ଖାଦ୍ୟ ପଦାର୍ଥ ଆସିଗଲା, ଖାଇଦେଲେ, ଶୋଇଗଲେ। ଶୋଇକି ଟିକେ ଛାଇ ନିଦ ହେଇଛି, ବୁଝୁଛ ନା? କହିଲେ ନିଦ ଆରମ୍ଭ ହେଇଛି, ସ୍ୱପ୍ନ ଦେଖିଲେ। ଆଉ କ'ଣ ସ୍ୱପ୍ନ ଦେଖିଲେ? ଜଣେ ଗୋଟେ ବିକଟାଳ ହେଇକି ଆସିକି ପହଞ୍ଚି କହିଲା, ଏଇ ମୁଁ ଯାଉଛି ଛାଡ଼ିକି ତୋ ଘରୁ। କହିଲା କିଏ ତୁମେ? ଆଉ ଘରଟା ବର୍ତ୍ତମାନ ତିଆରି କରିଛି, କେହି ରହିନାହାନ୍ତି, ସ୍ତ୍ରୀ ରହିନାହାନ୍ତି, ଛୁଆ ପିଲା ରହିନାହାନ୍ତି, ଲୋକବାକ କେହି ରହିନାହାନ୍ତି, ଭଲରେ ଏସି ଲାଗିନି, ଭଲ ପଲଙ୍କ ଲାଗିନି, ତୁମେ କ'ଣ ଏବେ ଘର ଛାଡ଼ି ଯିବ ବୋଲି କହୁଛ? କିଏ ତୁମେ? କହିଲା ମୁଁ ତୁମ ଆତ୍ମା। କହିଲା ଆତ୍ମା? କହିଲା ତୁମେ ଛାଡ଼ିଗଲେ ମୁଁ ମରିଯିବି, ତୁମେ ଛାଡ଼ିଦେବ କେମିତି? କିଛି ବୁଝୁଛ ନା ତୁମେ? ଜୀବନ ସାରା ପରିଶ୍ରମ କରିଛି, ଭଲ ଘରେ ରହିନି, ଭଡ଼ା ଘରେ ଥିନି, ବର୍ତ୍ତମାନ ଘର ବୋଲି ଖଣ୍ଡେ କରିଛି, ବର୍ତ୍ତମାନ ଏ ଘରଟା ଏବେ କରିଛି, ଆଜି ଗୃହ ପ୍ରବେଶ ହେଲା। କେଉଁଠି? ସ୍ୱପ୍ନରେ କହୁଛି। ତମେ ବି ସ୍ୱପ୍ନରେ ସେମିତି କୁହା ବୋଲା କ'ଣ ପାଟି ଫାଟି ଶୁଭେନି, ସ୍ୱପ୍ନରେ କୁହେ, ଆଖି ଦେଖେନି କିନ୍ତୁ ଦେଖ ନା ନାହିଁ, ସ୍ୱପ୍ନରେ କହୁଛି। କହିଲା ତୁମ ମୁଣ୍ଡ ଫୁଣ୍ଡ ଖରାପ ହେଇଗଲାଣି କି? ଏଇ ଏବେ ବା ମୁଁ ଘର କରିଛି, ଆଜି ପୁରୋହିତ ଆସିକି ପୂଜା କରିକି ଗଲେ, ଗୃହ ପ୍ରବେଶ କରିଛି, ସାଧୁ ସନ୍ଥ ବିଦ୍ୱାନ ବ୍ରହ୍ମଚାରୀ ବ୍ରହ୍ମଚାରିଣୀ ମାନେ ଆସିଲେ, ମନ୍ତ୍ରପାଠ ହେଲା, ପ୍ରବେଶ କଲି, ମୁଁ ଘରେ ମୋଟେ ରହିନାହିଁ ମୋର ବର୍ତ୍ତମାନ, ତୁମେ ବର୍ତ୍ତମାନ କ'ଣ କହିଲେ ମୁଁ ଘରୁ ଛାଡ଼ିକି ଯିବି ବୋଲି? କ'ଣ ତୁମର କିଛି ବୁଦ୍ଧିବୃତ୍ତି ନାହିଁ? ତୁମ ଆତ୍ମା ସବୁଠାରୁ ବିଦ୍ୱାନ, ତୁମେ ଜ୍ଞାନୀ ବୋଲି ତୁମେ କ'ଣ କିଛି ବୁଝୁନ କେମିତି? କହିଲା ଏଇ କ'ଣ ମୋତେ କହୁଛୁ ମୂର୍ଖ ବୋଲି? ମୁଁ ମୂର୍ଖ ନା ତୁ ମୂର୍ଖ? କହିଲା କ'ଣ ମୁଁ ମୂର୍ଖାମି କଲି? କହିଲା ତୁ ତୋର ଯେଉଁ ଘରେ ଗାଁ ଘରକୁ କାହିଁ ଛାଡ଼ିକି ଆଇଲୁ? କହିଲା ଗାଁ ଘରର କାନ୍ଥ ଫାଟିଗଲା, ମୁଁ କ'ଣ କରିବି? କାନ୍ଥ ଫାଟିଦେଲେ ମୋ ଉପରେ ପଡ଼ିଥାନ୍ତା। କହିଲା ତୁ ଯେଉଁ ଜୀବନ ସାରା ରୋଜଗାର କରିକି ତୋ କାନ୍ଥ କ'ଣ ଅବସ୍ଥା ହେଇଛି? ତୋ କାନ୍ଥ ମାନେ କ'ଣ? ଏଇ ଯେଉଁ ଶରୀର କାନ୍ଥ କ'ଣ ହେଇଛି? ଦୁନିଆ ରୋଗ, ହାଡ଼ ବଥା, କମର ବଥା, ଗୋଡ଼ ବଥା, ଗୋଡ଼ ଉଠି ପାରୁନୁ, ଅମକେଇ ପାରୁନୁ, ତୋ କାନ୍ଥ ବର୍ତ୍ତମାନ କି ଅବସ୍ଥାର? ଫଟା ନା ଭଲ ନା ଫଟା? କ'ଣ ବୁଝୁଛ ନା? କହିଲା ତୁ ତୁମ ଗାଁ ଘରୁ କାହିଁ ଆଇଲୁ? କହିଲା ଛାତରୁ ପାଣି ଗଲା। କହିଲା ତୋ ମୁଣ୍ଡ ବର୍ତ୍ତମାନ କ'ଣ? ଦୁନିଆରେ ପଇସା ରୋଜଗାର କରିକି ବର୍ତ୍ତମାନ ପାଗଳ ଭଳିଆ ଯାହାକୁ କହିଲା ବେଳକୁ କେହି ତୋ କଥା ମାନୁନାହାନ୍ତି, ସ୍ତ୍ରୀ ମାନୁନେଇ, ପୁଅ ମାନୁନେଇ, ଝିଅ ମାନୁନେଇ, କେହି ମାନେ। ତୋ ମୁଣ୍ଡ ବର୍ତ୍ତମାନ କଣା ନା ପୁରା ଭଲ ନା କଣା? କହିଲା ଘରେ ତୁ କାହିଁ ରହିଲୁନି? କହିଲା ଘର ଚଟାଣରୁ ପା ଉଠିଗଲା, ସବୁ ପଲସ୍ତରା ଉଠିଗଲା, ମୁଁ ସେ ପଲସ୍ତରା ଉଠା ଘରଟା କେମିତି ରହିଲି? କହିଲା ତୋ ଦେହରୁ ପା ଚମଡ଼ା ବର୍ତ୍ତମାନ ବୁଢ଼ା ହେଲାଣି, ତୋ ଚୂଳ ପାଚି ଯାଇକି ବର୍ତ୍ତମାନ ବୁଢ଼ା ବୁଢ଼ୀ ହେଲାଣି, ଆଖି ଦୂର ମାନେ ଆଖି ଧୁଡ଼ୁ ଧୁଡ଼ୁ ହେଲାଣି, ଚମଡ଼ା ବର୍ତ୍ତମାନ ଦୁର୍ବଳ ହେଲାଣି, ଆଉ ମୁଁ ସେ ଘରେ କେମିତି? ତୁ ଯଦି ସେ ଘରେ ରହିପାରିଲୁନି, ମୁଁ ତୋ ଘରେ କେମିତି ରହିବି? ହଁ, ଇଏ ଘରେ କୌଣସି ମଣିଷ ରହେ? ତୁ ଯେମିତି ପୁରୁଣା ଘରଟା ହେଲା ବୋଲି ଛାଡ଼ିକି ପଳେଇ ଆଇଲୁ, କାହିଁ ଛାଡ଼ିକି ପଳେଇ ଆଇଲୁ? ଛାଡ଼ିକି ପଳେଇ ଆସି କେଉଁଠି ରହିବୁ? ନୂଆ ଘରେ ରହିବୁ। ସେମିତି ମୁଁ ତୋତେ ଛାଡ଼ିକି ଯାଇକି ନୂଆ ଘରେ ରହିବି, ମୁଁ ଆଉ ତୋ ସାଙ୍ଗରେ ରହିପାରିବି ନାହିଁ। ସେ କହିଲା କି ଟିକେ ଆପଣ ମୋ କଥାଟା ବୁଝନ୍ତୁ, ଆପଣ ଏବେ ଘର ଖଣ୍ଡେ କରିଛି, ଭଲରେ ଟିକେ ଶୋଇନାହିଁ, ଭଲରେ ଖାଇନାହିଁ, ଆମ ପିଲା ଛୁଆ ସମସ୍ତେ ଟିକେ ବସିକି ହସ ଖୁସିରେ ପଦେ କଥାବାର୍ତ୍ତା ହେଇନୁ, ସ୍ୱାମୀ ସ୍ତ୍ରୀ ପୁଅ ଝିଅ ଭାଇ ଭଉଣୀ କଥା ଟିକେ ହେଇ କଥାଟା ମୁଁ ଏବେ ଘରଟା କରିଛି, ମୁଁ ଟିକେ 2-4 ବର୍ଷ ମୋତେ ଟିକେ ସହଯୋଗ କର, ତାପରେ ତୁମେ ତୋର ପଳେଇଲେ ପଳେଇବ, ତୋର କ'ଣ ଅସୁବିଧା? କହିଲା କେବେ ତୁ କାହିଁ ଘର ଛାଡ଼ିକି ଆଇଲୁ? କହିଲା ଆଜ୍ଞା ସେଠି ସାଙ୍ଗରେ ଆମେ ବସିପାରିଲୁନି, ଚେୟାର ଖଣ୍ଡେ ପକାଇବା ପାଇଁ ସୁବିଧା ନାହିଁ। କହିଲା ମୁଁ ସେମିତି ତୋ ଭିତରେ ରହିବା ପାଇଁ ଟିକେ ସୁବିଧା ନାହିଁ, ମୁଁ ତ ଆଖିରେ ବସି ରହିବା ପାଇଁ ଚେଷ୍ଟା କଲାବେଳେ ତୋ ଆଖିକି ଦେଖାଉନି, କାନରେ ରହିବା ପାଇଁ ଚେଷ୍ଟା କଲା ବେଳକୁ ତୋ କାନକୁ ଶୁଭୁନି। ମୁଁ ତୋତେ ଖାଇଲା ବେଳେ ଚାଲିଲ ତୋ ଦାନ୍ତର ରୋଗ, ମୁଁ ତୋ ଦେହରେ ରହିବାକୁ ଗଲାବେଳକୁ ତୋତେ ହାର୍ଟ ଆଟାକ୍, ମୁଁ ତୋତେ ଆଉ ଗୋଟିଏ କେଉଁଥିରେ ରହିବାକୁ ଗଲାବେଳକୁ ତୋତେ ଡାଇବେଟିସ୍। ଆଉ ମୁଁ କେମିତି ସେ ଘରେ ରହିବି ମୋତେ କହୁନୁ? ସେ ଘରର ଅବସ୍ଥା ରଖିଛୁ ନା ତୁ? ଘରର ତ ସବୁ ଅବସ୍ଥାକୁ ଗୋଡ଼ ଠାରୁ ମୁଣ୍ଡ ପର୍ଯ୍ୟନ୍ତ ସବୁ ତୁ ନଷ୍ଟ କରି ସାରିଲୁଣି, ଆଉ ଘରଟାରେ କେମିତି ରହିବି ମୋତେ ବୁଝାନି। ସେ କହିଲେ କ'ଣ ଆଜ୍ଞା, ମୁଁ ନହେଲେ ଯେମିତି ଘରର କହିଲା ତୁ ସେ ଘରକୁ ପଲସ୍ତରା କରି ରହିଗଲୁନି, ଏଠି କାହିଁ ଘର ତିଆରି କରୁଥିଲୁ? କହିଲା ମୁଁ ଆଜ୍ଞା ପା ଔଷଧ ଖାଉଛି ଡାଇବେଟିସ୍ ପାଇଁ, ଆଉ ହାର୍ଟ ଆଟାକ୍ ପାଇଁ ବା ଡାକ୍ତର ଔଷଧ ଦେଉଛି, ଆଖିକୁ ଦେଖିବା ପାଇଁ ବା ଅପରେସନ୍ ହେଇଛି, କାନକୁ ଶୁଣିବା ପାଇଁ ବା ମୁଁ ବଡ଼ ଡାକ୍ତରକୁ ଦେଖେଇଛି, ସମସ୍ତ ଔଷଧପତ୍ର ଖାଇବା ମୁଁ ଭଲ କରିବାକୁ ଚେଷ୍ଟା କରୁଛି। କହିଲା ଭଲ କରିକି କ'ଣ କରିବୁ? ଏ ଶରୀରଟାକୁ ଭଲ କରିବୁ ମାନେ ଯେଉଁ ଫାଟିଥିବା ଘରଟାରେ ଖାଲି କ'ଣ କରିବୁ? ମଝିରେ ଟିକେ ପଲସ୍ତରା କରିବୁ ଆଉ କ'ଣ, କିନ୍ତୁ ପୁରୁଣା କାନ୍ଥ ଭଳିଆ ଆଉ ଦେଖାଯିବ କିରେ? କହିଲା ନା, ପୁରୁଣା କାନ୍ଥଟା ଚିକି ଚିକି ଦେଖାହେଉଛି, ମଝିର ଯେଉଁ ଟିକେ ସିମେଣ୍ଟ ଦେଇକି ସବୁ କନେ କ'ଣ ଦେଖାଯିବ, ସେଇଟା ଅଲଗା ଦେଖାଯିବ ନା ନାହିଁ? କହିଲା ଯେତେ ରଙ୍ଗ ମାରୁଛୁ ମାର, ସେଟା ଅଲଗା ଦେଖାଯିବ, ଏଟା ଅଲଗା ଦେଖାଯିବ। ହୁଏ ନା ନାହିଁ ଆଜ୍ଞା? ଘର ଫଟା କାନ୍ଥର ଆପଣ ଯେତେ ପଲସ୍ତରା କରିସାରିଲା ପରେ ରଙ୍ଗ ମାରିନେ ସେଟା ଗୋଟେ ଉଚ୍ଚା ଭଳିଆ ଦେଖାହେଉଥିବ ନା ନାହିଁ? କହିଲା ତ ଘର ଦୁର୍ବଳିଆ ହେଇଗଲାଣି, ଦୁର୍ବଳ ଘରଟାରେ କେମିତି କେଉଁ ଦିନ ଗଳି ପଡ଼ିବ, ତା ଅପେକ୍ଷା ଗଳି ପଡ଼ିବା ପୂର୍ବରୁ ମୋରି ମୁଣ୍ଡରେ ପଡ଼ିବ ନା ନାହିଁ ମୋତେ କହନି। ମୁଁ ଗଳି ପଡ଼ିବା ପୂର୍ବରୁ ବାହାରି ଯିବାଟା ଜଣେ ବୁଦ୍ଧିମାନ ଲୋକର କାମ ନା ମାଡ଼ ଖାଇଲା ପର୍ଯ୍ୟନ୍ତ ବସିଥିବା ଗୋଟେ ବୁଦ୍ଧିମାନ ଲୋକର କାମ? ଆଜ୍ଞା
ବାହାରି ପଡ଼ିବା
ବାହାରି ପଡ଼ିବାଟା ବୁଦ୍ଧିମାନର କାମ।
ବୁଝି ସାରିଲେଣି। କହିଲା ମୁଁ କହିଦେନେ କାଳେ ପଳେଇବ, କ'ଣ ବୁଝୁନି? କହିଲା ଏଇ ଦେଖ ଶୁଣ, ଗୋଟେ କାମ କର, ମୁଁ ପିଲା ଛୁଆଙ୍କୁ କହିଛି କାଲିଠାରୁ ସବୁ ଜିନିଷପତ୍ର ନେଇ ଆସିବି, କାଲି ପୁରା ସବୁ ଯେତିକି ଅଛି ମାନେ ପଲଙ୍କ ଫଲଙ୍କ ଯାହା ଅଛି ସବୁ ଗାଡ଼ି ଗାଡ଼ି ମାଡ଼ି ଯାହା ଅଛି ସବୁ ଏ ଘରକୁ ନେଇ ଆସିବି। ନେଇ ଆସିକି ଘରେ 5-6 ଦିନ ରହିଲା ପରେ ତାପରେ ମୋତେ ନବରଙ୍ଗ ନେବ। ମୁଁ ଏ ଘରଟାରୁ ସୁଦ ରହିନି, ଏତେ ପଇସା ଖର୍ଚ୍ଚ କରି ଘରଟା ରଖିଛି, ମୁଁ ରହିବାକୁ ଆରମ୍ଭ କରିଛି ନାହିଁ, ତୁମେ ଆସିକି ପହଞ୍ଚିଗଲ ମୋତେ ନେଇଯିବ ବୋଲି। ହଁ, ତୁମର କ'ଣ ଟିକେ ଦୟା ଧର୍ମ କିଛି ନାହିଁ? କହିଲା ରେ ତୁ ତ ଘରକୁ ଦୟା କରୁଥିଲୁ ନା, ତୋ ବାପ ତିଆରି କରିଥିଲା ସେ ଘରଟାକୁ କାହିଁ ଛାଡ଼ି ପଳେଇଲୁ? ହେଁ, ତୋ ବାପ କେଡ଼େ କଷ୍ଟରେ ତିଆରି କରିଥିଲା ସେ ଘରକୁ, ପରକତରୁ ମାଗିକି ନିଜେ ପରିଶ୍ରମ କରିକି ମାଟି ପକେଇକି ଅନ୍ୟାନ୍ୟ ପକେଇକି କେତେ କଷ୍ଟରେ କରିଥିଲା। ସେ ଘର ଫାଟିଲା ଯେତେବେଳେ ଚିନ୍ତା କରୁଛୁ କାହା ପାଇଁ ଫାଟିଲା? ତୋରି ପାଇଁ ଫାଟିଲା। କାହିଁ ଫାଟିଲା ନା ସେଇ ଦୁର୍ବଳିଆ ଘରେ ତୁ ଛାତ ପକେଇଲୁ, ସେ ଦୁର୍ବଳିଆ ଘର ଭିତରେ ତୁ ନେଇକି ଅଧିକ ଜିନିଷ କଲୁ, ସେ ଦୁର୍ବଳିଆ ଭିତରେ ଭିତରେ ଯେତିକି ତୋ ବାପା ମା କରିନଥିଲେ ସେ କାମ କଲୁ, ସେ ଘରେ ତୁ ଏସି ଲଗେଇଲୁ, ସେ ଘରେ ତୁ ଅମୁକ ଫ୍ୟାନ୍ ଲଗେଇଲୁ, ସେ ଘର ତ ଏସି ନୁହେଁ, ସେଟା ତ ଝରକା ଖୋଲିଦେଲେ ସୁନ୍ଦର ପବନ ଦେଉଥିଲା, ତୁ ସେ ଲଗେଇଲୁ, ସେ ପାଇଁ ଘର ଫାଟିଲା। କହିଲା ତୁ ତୋ ଘରେ ଫଟା ଘରଟାରେ ତୁ ରହିଲୁ ପଳେଇ ଆଇଲୁ, ସେ ଘର ଫାଟିଲା ବୋଲି ସେ ସବୁ ଖୋଲି ଖାଲିକି ନେଇ ପଳେଇ ଆଇଲୁ। ବର୍ତ୍ତମାନ ମୁଁ ତ ଯନ୍ତ୍ରପାତି ଖୋଲିକି ନେଇ ପଳେଇବି, ଚଳିବୁ ନା? ମୁଁ ତ କାନକୁ ନେଇଯିବି, ହାତକୁ ନେଇଯିବି, ଗୋଡ଼କୁ ନେଇଯିବି, ସବୁକୁ ନେଇଯିବି, ତୁ କେମିତି ବଞ୍ଚିବୁ? ବଞ୍ଚ। ତୁ ଗୋଟେ କାମ କର ତାହେଲେ, ମୋତେ ସବୁ ଖୋଲିକି ଦେଇଦେ। କ'ଣ ଖୋଲିକି ଦେଇଦେ? ତ କାନ ଖୋଲିକି ଦେଇଦେ, ଆଖି ଖୋଲିକି ଦେଇଦେ, ନାସା ଖୋଲିକି ଦେଇଦେ, ଜିହ୍ୱା ଖୋଲିକି ଦେଇଦେ, ବଞ୍ଚିପାରୁ। କହିଲା ଜିହ୍ୱାଟା ଖୋଲିଦେବି ମୁଁ ଖାଇବି କେମିତି? କାନଟା ଖୋଲିଦେବି ମୁଁ ଶୁଣିବି କେମିତି? ମୋ ସ୍ତ୍ରୀ କହିବ କି ମୋ ପୁଅ ଛୁଆ କହିବ ମୁଁ କ'ଣ ଶୁଣିବି? କହିଲା ତୁ ଭାଇ ଏବେ କହିଲୁଣି ଅଧା କାଲ ହେଲୁଣି, ଏବେ ବା କହୁଛୁ ଅଧା କାଲ ହେଲୁଣି ନା ନାଇଁ? ମୋତେ କହୁଛୁ ଶୁଭୁନି ଭଲରେ, ଏବେ ବା କହୁଛୁ ମୋତେ ଆଖିକି ଦେଖାଉନି, ଗୋଟେ ଆହୁରି ଦୁଇଟା ଆଖି ଲଗେଇଛି, ଚଷମା ଲଗେଇଛି, ଲଗେଇଛି ନା ନାଇଁ ଆଜ୍ଞା? ଲୋକ ଚଷମା ଆଉ କେବେ ଯିବୁ ତୁ? ବର୍ତ୍ତମାନ ମୁଁ ଆଉ ରହିବାର ନାହିଁ ଏ ତ ଘରେ, ବର୍ତ୍ତମାନ ଯିବି, ବାହାରିଲି ମାନେ ବାହାରିଲି, ବର୍ତ୍ତମାନ ବାହାରିଲି। କହିଲେ ମରିଯିବି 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 ମୁଁ, ମାନେ ତୁ ବାହାରିଗଲେ କ'ଣ ହେବ? ମୁଁ ଆତ୍ମାଟା ପଳେଇଲେ କ'ଣ ହେବ? ମରିଯିବି। କହିଲା ମୁଁ ବା ସେଇଥିପାଇଁ ଯିବି, ଆଉ କ'ଣ ପାଇଁ? ତୁ ମୋ କଥା ବୁଝିଲୁ ନାହିଁ, ମୁଁ ତୋ କଥା ବୁଝିବିନି। ତୁ ଯଦି ଜୀବନରେ ବୁଝିଥାନ୍ତୁ ମୋ ଭିତରେ ଗୋଟେ ଆତ୍ମା ଅଛି, କେବଳ ଶରୀର ପାଇଁ ପରିଶ୍ରମ କରି କରି ଜୀବନ ସାରା ସବୁ ରୋଜଗାର କଲୁ, ତ ଭିତରେ ଗୋଟେ ଆତ୍ମା ଅଛି, ଯେଉଁ ପରମାତ୍ମା ତୋତେ ଏଇ ଅସୀମ ଆତ୍ମା ଭିତରେ ପରମାତ୍ମାଙ୍କର ଆନନ୍ଦ ନିହିତ ଅଛି, କେବେ ଚିନ୍ତା କରିଥିଲୁ? ପ୍ରାର୍ଥନା ଟିକେ କରିବା, ଭଗବାନଙ୍କୁ ଟିକେ ଡାକିବା, ଭଗବାନଙ୍କ ନାଁ ଟିକେ ନେବା, ଯଜ୍ଞ ଟିକେ କରିବା, ପରୋପକାର କରିବା, ସେବା କରିବା, ଏସବୁ ଭୁଲିଗଲୁ। କେବଳ ଅର୍ଥ ରୋଜଗାର କରିବା ପାଇଁ ପାଗଳ ହେଇଗଲୁ। ଏକବାର ଅର୍ଥ ରୋଜଗାର କରି କରି କଲୁ କ'ଣ? ଦେହ ସାରା ଖାଲି ରୋଗ ଭର୍ତ୍ତି କଲୁ। ପ୍ରବଳ ପରିଶ୍ରମ, ଠିକରେ ଖାଇଲେ, ଠିକରେ ଶୋଇଲେ, ପ୍ରବଳ ପରିଶ୍ରମ, ଡବଲ ପରିଶ୍ରମ କରିବୁ, ଅଧିକ ରୋଜଗାର କରିବୁ। ରୋଜଗାର କରି କରି କ'ଣ କଲୁ? ଠିକରେ ଖାଇଲେ, ଠିକରେ ଶୋଇଲେ, ହେଲା କ'ଣ? ରୋଗ ହେଲା। ଗୋଟେ ରୋଗ ହଉ ପାଞ୍ଚଟା ଲାଗିଲା। ଆଜି ଡାଇବେଟିସ୍, କାଲି ମାନେ ଅଣ୍ଟା ବଥା, କାଲି ମୁଣ୍ଡ ବଥା, କାଲି ହାର୍ଟ ଆଟାକ୍, କାଲି ଦୁନିଆ ରୋଗ ତ ମୋତେ ମାଡ଼ି ବସିଲା। କ'ଣ ବୁଝୁଛନ୍ତି କି? ଦୁନିଆ ରୋଗ ମାଡ଼ି ବସିଲା କ'ଣ ପାଇଁ? ତୁ ଠିକରେ ଖାଇଲେ ଶୋଇଲେ ମିଲି। ତୁ ଏ ଘରକୁ ଯେତେବେଳେ ସେଇଭଳିଆ ଘରେ ରହିପାରିଲୁନି, ପଳେଇ ଆଇଲୁ, ମୁଁ ତୋର ଏ ରୋଗ ଘରେ କେମିତି ରହିବି କହନି? କେହି ଜଣେ ଗୋଟେ ରୋଗିଳାଙ୍କ ଘରେ ରହେ, ଯେଉଁଠି ସବୁବେଳେ କାଶୁଥିବେ, ବାନ୍ତି ହେଉଥିବ, ଘର ହେଉଥିବ, ଚାରିଆଡ଼େ ରହୁଥିବେ, ସେଇ ଜାଗାରେ ଭଲ ଲୋକ କିଏ ରହିବ? ସେ କଥା ତୁମ ଘରେ ତ ସେ ଜଣେ ବାନ୍ତି କରୁଛି, ଆଉ ଜଣେ କାଶୁଛି, ଆଉ ଜଣେ ଶୁଏଇ ଦେଉନି, ଆଉ ଜଣେ ରାତିରେ ହଉଲ ମାଉଲ ହେଉଛି, ମୁଁ ଏ ଘରେ କ'ଣ ଶୋଇକି ମୋତେ ନିଦ ହେବ ନା କରିବ ନା କ'ଣ? ସେଇଭଳିଆ ତୋର ତ ହଜାରେ ରୋଗ। ଏଇଟା କାନ କହିଲେଣି ମୁଁ ଛାଡ଼ିକି ପଳେଇବି, ଆଖି କହୁଛି ମୋତେ ଦେଖା ହେଉନି, ପେଟରେ ବର୍ତ୍ତମାନ ତ ଡାଇବେଟିସ୍ ରୋଗ, ସିଏ କହୁଛି ମୁଁ ଠିକ୍ରେ ଚାଲିପାରୁନାହିଁ, ବର୍ତ୍ତମାନ ହାର୍ଟ ଆଟାକ୍ ହେଉଛି, ସିଏ କେତେବେଳେ ଆଟାକ୍ ହେଇଯିବ ତାର ଠିକ୍ ନାହିଁ, ମୁଁ କେମିତି ରହିବି? ସେ କହିଲା ଆଜ୍ଞା ଟିକେ ଗୋଟେ କାମ କରନ୍ତୁ, ଆଉ 2-4 ଦିନ ଅପେକ୍ଷା କରିଦିଅନ୍ତୁ।
କହିଲା, 2-4 ଦିନ ପରେ ତୁ ଯିବୁ, ଫେର 2-4 ଦିନ ପରେ ଏଇଭଳିଆ ବାହାନା କାଢ଼ିବୁ। ବାହାନା କାଢ଼ିବୁ ନା ନାଇଁ? କ'ଣ କହିବୁ? ଆଜ୍ଞା, ପିଲାଟା ଆଇଲାଣି, ଟିକେ ଖାଲି ବୋହୂଟା ଆସିଯାଉ, ଖାଲି ବୋହୂ ଛୁଆଟା କ'ଣ ଟିକେ ପୁଅ ନାତି ନାତୁଣୀ ହେବ, ତା ମୁହଁଟାକୁ ଚାହିଁ ଦେଇକି ପଳେଇବି। ଫେର ନାତି ନାତୁଣୀ ହେଲା ବେଳକୁ କହିବି ଚାଲ, ସେଠୁ କ'ଣ କହିବୁ? ଛୋଟ ଛୁଆଟା, ବୋହୂଟା କେମିତି ଛୁଆକୁ ନେଇ ଚଳିବ କନି, ଟିକିଏ ଖାଲି ଚଲାବୁଲା କରୁ, ମୁଁ ଯିମି। ତୁ କେତେ ବାହାନା କରିବୁ ମୁଁ ଜାଣିଛି, ତୋ ବାହାନା ମୁଁ ଦେଖିଛି, କେବେ ହେବନି, ମୁଁ ଛାଡ଼ିକି ଯିମି। ମାନେ ଏଇଭଳିଆ ସ୍ୱପ୍ନ ଦେଖୁ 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 ହଠାତ୍ ତା ନିଦ ଭାଙ୍ଗିଗଲା। ବର୍ତ୍ତମାନ ସେ କ'ଣ ସ୍ୱପ୍ନରେ ଦେଖୁଛି ନା ପ୍ରକୃତ ଦେଖୁଛି? ସ୍ୱପ୍ନ ଦେଖୁଛି। ନିଦ ଭାଙ୍ଗିଗଲା। ନିଦ ଭାଙ୍ଗି ଦେଖିଲା କେହି ନାହାନ୍ତି, ଏକା, ଆଲୋକ ଜଳୁଛି, ଅନ୍ଧାର ଘରେ ଅଛି କିଏ? ମୁଁ ଅଛି। ଆଉ କିଏ ଅଛି? ଆତ୍ମାର ଆୱାଜ ଅଛି। ଥରୁଛି ଦେହରୁ, ଦେହରୁ ଝାଳ ଗମ ଗମ ଗଡ଼ୁଛି। କହିଲା, ଆରେ କଲି କ'ଣ ମୁଁ? ଜୀବନର 65 ବର୍ଷ କାଳ କେବଳ ଧନ ପଛରେ ଗୁଡ଼େଇ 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 ଜୀବନରେ କିଛି କରିବାକୁ ଯେଉଁଦିନ ଯାଉଛି, ସେଦିନ ମୋର ପ୍ରକୃତ ସ୍ୱରୂପ କ'ଣ ମୋ ଆତ୍ମା ମୋତେ ଜଣାଇଦେଲା। ସ୍ୱପ୍ନ ମାଧ୍ୟମରେ ମୋ ଆତ୍ମା ମୋତେ ଜଣାଇଦେଲା ମୁଁ ପ୍ରକୃତ କ'ଣ। ମୁଁ ଗୋଟାଏ ରୋଗୀ, ମୁଁ ଜୀବନର ସ୍ୱାଦ ଉପଭୋଗ କରିବାର ଯୋଗ୍ୟ ନୁହେଁ। ରାତିକି ରାତ ନିଜର ପିଲାମାନଙ୍କୁ ଖବର ଦେଲା, ତମମାନଙ୍କ ପାଇଁ ଘର ତିଆରି କରିଦେଇଛି, ତମମାନଙ୍କ ପାଇଁ ପ୍ରଚୁର ଅର୍ଥ ରଖିଦେଇଛି, ବର୍ତ୍ତମାନ ବାକି ଜୀବନ ଈଶ୍ୱରଙ୍କର କାର୍ଯ୍ୟରେ ଲାଗିବା ପାଇଁ ଗୋଟିଏ ଆଶ୍ରମକୁ ଯାଉଛି, ଟଙ୍କାଟିଏ ନେଉନାହିଁ କିମ୍ବା ଗୋଟିଏ ପଇସା ନେଉନାହିଁ। ଏଇଭଳି ଏକ ରୋଗାଗ୍ରସ୍ତ ଶରୀର, ଭଙ୍ଗା ମନ, ବିଚଳିତ ଚିନ୍ତନକୁ ନେଇ ମୁଁ ମୋ ସ୍ୱାମୀ ଜଣେ ଚିଠି ଲେଖିଦେଇ ଘର ଛାଡ଼ି ଚାଲିଗଲା। ସାଧୁ ସନ୍ଥମାନଙ୍କର ଆଶ୍ରମରେ ରହି ଈଶ୍ୱରଙ୍କର ଧ୍ୟାନ ତପସ୍ୟା କରି ବାକି ଜୀବନକୁ ଅତିବାହିତ କଲା। ବନ୍ଧୁ, ଏ ଶରୀରକୁ ନଷ୍ଟ କରନା, ଭଗବାନଙ୍କର ଦାନ ଏ ଶରୀର, ଭଗବାନଙ୍କର ଦାନ ବୋଲି ମାନି ତାକୁ ଠିକରେ ପ୍ରୟୋଗ କର, ଦେଖିବ ଈଶ୍ୱରଙ୍କର ଆଶୀର୍ବାଦ ନିଶ୍ଚିତ ମିଳିବ। ଏ ବିଚାର ସହିତ ଆଜିର ଅଧ୍ୟାୟକୁ ଏଠି ସମାପ୍ତ କରୁଛୁ। ଏ ଅଧ୍ୟାୟକୁ ସମାପ୍ତ କରିବା ପୂର୍ବରୁ ଆଜିର ମହତ୍ବାଣୀ ସମ୍ପର୍କରେ ଚିନ୍ତନ କରିବା। ଶରୀର ଈଶ୍ୱରଙ୍କର ଦାନ, ଏଥିରେ ରୋଗ ସଂଗ୍ରହ କରନ୍ତୁ ନାହିଁ କିମ୍ବା ହିଂସା, ଦ୍ୱେଷ, ପରଶ୍ରୀକାତରତା ସଂଗ୍ରହ କରି ବିଚଳିତ ହୁଅନ୍ତୁ ନାହିଁ। ଶାନ୍ତ ମନରେ ରହନ୍ତୁ, ଈଶ୍ୱରଙ୍କର ଆଶୀର୍ବାଦ ପାଇବେ, ଜୀବନ ସଫଳ ହେବ। ଏହି ବିଚାର ସହିତ ଆଜିର ଅଧ୍ୟାୟକୁ ଏଠି ସମାପ୍ତ କରୁଛୁ। ସମସ୍ତଙ୍କୁ ନମସ୍କାର।